ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଆଶା କରୁଛି କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ବଡ଼ମାନଙ୍କୁ ଜୁହାର, ଛୋଟମାନଙ୍କୁ ଢେର ସାରା ଆଶୀର୍ବାଦ, ଭଲ ପାଇବା। ଆଉ ଏଇଟା ଆଜି ହେଇଗଲାନ ଶନିବାର, ଆଉ ଏଇଟା ଆଜି 1 ମଇ ହେଇଗଲା। ଆଉ ଏଇଟା ଟାଇମ୍ ହେଇଗଲାନ ଏଇ 11, 11:30 ବଜିଗଲାନ। ଆଉ ଏଇଟା ମୁଇଁ ଦେଇଛେଁ ଭିଡ଼ିଓ, ଆମେ କାହିଁ ଯାଇଥିଲୁ, କାଇଁଟା ହେଲା, କେନ୍ତା ହେଲା, ସବୁ ବିଷୟରେ ମୁଇଁ ଭିଡ଼ିଓ ଦେଇଛେଁ, ସେଟା ଦେଖିଥିବେ ଆପଣମାନେ। ଆଉ ହଁ, ଆଜି ମୁଇଁ ଗୋଟେ କହୁଛେଁ, ମୁଇଁ ମାନେ ଗୋଟେ ଇଣ୍ଟ୍ରୋଡକ୍ସ ଗୋଟେ ଦେବି, ଆମର ଫ୍ୟାମିଲି ବିଷୟରେ କିଛି କହିବାର୍ ଲାଗି ଚାହୁଁଛେ ମୁଇଁ। ଭାବିଲି କି ଟିକେ କହିଦେସି, ଆଉ ସେଟା ତ ଆପଣମାନଙ୍କୁ ମୁଇଁ କହିନେଇଥି କି କେନ୍ତା ହେଲା କାଁ ବିଷୟରେ, ତ ସେଟା ଗୋଟେ ଡିଟେଲ୍ ମାନେ ମୁଇଁ ଆପଣମାନଙ୍କୁ ଆଜି ବତାବି। ତ ମୋର୍ ଦେବରାନୀ, ମାନେ ମୋର୍ ଦେବରାନୀର ନା ମା ବନଲା, ଆଉ ମା ବନେବାଲି ଥିଲା। ତ ମୁଇଁ ଭାବିଲି କି ଏକା ସାରି ମାନେ ଗୁଡ଼୍ ନ୍ୟୁଜ୍ଟା ଦେବି ବୋଲିକି ଆପଣମାନଙ୍କୁ। ଲେକିନ୍ ଗୁଡ଼୍ ନ୍ୟୁଜ୍ ତ ଦେଇଦେଲି ଆପଣମାନଙ୍କୁ, ଲେକିନ୍ ଟିକେ ମାନେ ହେନ୍ତା ଟିକେ ଅସୁବିଧାଟେ ହେଇଗଲା କହୁଁ ତ, ଟିକେ ବହୁତ ମାନେ ଅସୁବିଧାଟେ ହେଇଗଲା ଟିକେ। ଆଉ ହେଟା ଗୋଟେ ଭଗବାନର ଖେଲ୍ ଏ। ତ ଆମେ ଜାନିନଥିଲୁ କି ହେନ୍ତା ହେବା ବୋଲିକିରି ଆମର୍ ସାଙ୍ଗେ ବି। ଆଉ ବହୁତ ଖରାପ ଲାଗୁଛେ, ଲେକିନ୍ କାଁ କରବେ। ଆଉ ମୁଇଁ ବି ବଡ଼ମା ବନିଗଲି। ଆଉ ଆମର୍ ମହାରାଜ ବହୁତ ଖୁସି ହଉଥିଲେ ମୁଇଁ ବଡ଼ ବାପା ବନବି ବୋଲିକିରି। ଆଉ ଆମର୍ ନେନି ବି କହୁଥିଲେ କି ମୋର୍ ଆଉ ଗୋଟେ ଭାଇ ଆଇବା ବୋଲିକିରି। ଆଉ ବହୁତ ଖୁସି, ବହୁତ ଉସତ ହେଇଯାଇଥିଲୁ ଆମର୍ ଘରେ ସମସ୍ତେ। ଆମର୍ ଯେନ୍ ବାବୁ, ଯେନ୍ ମୋର୍ ଦିଅର୍, ସେମାନେ ବି ବହୁତ ମାନେ ତରସି ଯାଉଥିଲେ କି ବାପ୍ ମୁଇଁ କେବେ ବନବି, ବାପା ମୁଇଁ କେବେ ବନବି ବୋଲିକିରି। ତ ସେଟା ବି ବାପା ଭଗବାନ ସେଟା ବି ସେମାନକେ ଆଶୀର୍ବାଦ ଦେଲେ କି ତୁଇ ବାପ୍ ବନିଯା ବୋଲିକିରି। ତ ଆମର୍ ବାବୁ ବି ବାପା ବନିଗଲେ। ଆଉ ବହୁତ ଉସତ ହେଇଛନ୍ ସମସ୍ତେ, ବହୁତ ଖୁସ୍ ହେଇଛନ୍। ତ ଦେଖ, କହେସନ୍ କି ଗୁଟେ ବହୁତ ଜାଦା ମାନେ ଖୁସି ହେଲେ ଗୁଟେ ନଜର୍ ଲାଗିଯିସି ବୋଲିକିରି, ଲେକିନ୍ ସତ୍ ହେଟା। ଆଉ ଏତେ ଆମେ ଖୁସି ହେଇଗଲୁ ଯେ ଆମର୍ ନେ ଆଉ ମାନେ ନଜର୍ ଲାଗିବ ସେଟା ଆମେ ଜାନି ବି ନି ପାରଲୁ କି ଏତେ ଖୁସି ମୋର, ଏତେ ଖୁସିର ମାନେ ଗୁଟେ ଇ ଅଞ୍ଜାମ ହେବା ଆମର୍ ସାଙ୍ଗେ, ଇ ଏନ୍ତା ହାଦସା ହେବା ବୋଲିକି ଆମେ କେବେ ବି ଜୀବନରେ ଭାବି ନେଇଥିଲୁ। ଆଉ ସେଟା କିଏ ବି ଜାନ୍ସି କି ଦେଖ, ଔଷଧ ହେଲେ ଗୁଟେ କାଁ ହେସି କି ଯେନ୍ଟା ଗୁଟେ ଖୁସି ହେସି ନା, ତ ସେ ଖୁସିରେ ଆମେ ବହୁତ ମାନେ ଇଏ ହେଇଯାଇଥିଲୁ। ଆଉ ମୋର୍ ଦେବରାନୀର ଗୋଟେ ବାବୁ ଛୁଆଟେ ହେଲା, ସେଟା ମୁଇଁ କହିସାରିଛେଁ। ତ ଇଟା ହେଲା ସୋମବାର ଦିନ ହେଲା, 26 ତାରିଖ ହେଇଗଲା। ଆମର୍ ବାବୁ ଛୁଆ ବି ନା 26 ତାରିଖ ହେଇଥିଲା ସୋମବାର ଦିନ, ଆଉ ଏ ବାବୁ ଛୁଆ ବି 26 ତାରିଖ ହେଲା, ଯେନ୍କି ମୋର୍ ବେଟା। ଆଉ ମାନେ ଭଗବାନ ନୂଆ ଜିନ୍ଦଗି ଦେଲେ ତାହାକେ, ଦୁନିଆ ଦେଖବାର୍ ଲାଗି ଆଇଲା ତାପରେ। ଲେକିନ୍ ଅଫସୋସ କି ମୁଇଁ କହେବି ବୋଲେ ଆଉ କେନ୍ତା କହେବି କି ଆପଣମାନଙ୍କୁ। ତ ହେଲା ବହୁତ ବଢ଼ିଆରେ ବି ହେଲା, ନର୍ମାଲ୍ ବି ହେଲା ମୋର୍ ଦେବରାନୀ। ତ ତାର୍ ଆର ଦିନ ନା ଆମକେ ଖବର ଆଇଲା, ମାନେ ହେଇ କୁନକୁରି ନେନେ ହେଇ ଖବର ଆଇଲା କି ଯେହେତୁ ଆଇସିୟୁରେ ମାନେ ହେଲା ନା, ମାନେ ମୋର୍ ଦେବରାନୀର ଛୁଆ ହେଲା, ଲେକିନ୍ ତାର୍ ମାନେ ସମୟନୁ ପହିଲେ ହେଇଗଲା ଛୁଆଟା। କହ ତ ଛୁଆଟା ନା ସମୟରୁ ମାନେ ଯେନ୍ତା ନି କହେସନ୍ କି ଦେଖ, ତାକେ ଇଟା 8 ମାସ ଚଲୁଥିଲା ଏଇଟା। ମାନେ ତାକେ ଯେତେବେଳେ ଆମେ ଯେନ୍ ମୋର୍ ଦିଅର୍ ନା ପଡ଼୍ସି, ସେଟା ମୁଇଁ କହି ନି ପାରବାର୍, ଯେନ୍ ଗ୍ରାଫି ନି କହେସନ୍ କେ, ସେଇଟା ଆମେ ଚେକ୍ କଲୁ ବୋଲେ ସେ ଗ୍ରାଫିରେ ବତାଲା କି 9 ମାରେ ହେବା ୟା ତ 10 ମାରେ ହେବା, ମାନେ 2 ମାସ ମାନେ ଡେଟ୍ ଦିଆ ହେଇଥିଲା ତାକେ। ଏନ୍ତା 14 9 ମାସର ମାନେ 9 ମାସ ଯେତେବେଳେ ଢୁକବା ସେତେବେଳେ 14 ତାରିଖ ଗୋଟେ ଡେଟ୍ ଥିଲା, ଆଉ 10 ମାସର ଗୋଟେ ହେନ୍ତା 7 ତାରିଖ କି 8 ତାରିଖ ଗୋଟେ ହେନ୍ତା ଡେଟ୍ ମାନେ ଦିଆ ହେଇଥିଲା, ମାନେ ଦୁହି ଭିତରେ ଯେନ୍ଥି ହେଲେ ହେବା ବୋଲିକିରି ଜୁନ୍ ଆଉ ଜୁଲାଇରେ। ଲେକିନ୍ ଇଟା ତାପରେ ହେଇଗଲା ଅପ୍ରିଲରେ। ତ ମାନେ 8 ମାନେ ଇଟା ନା ତାକେ 8 ଚଲୁଥିଲା, 8 ମାସ ଚଲୁଥିଲା କହୁ ତ। ତ ଯେନ୍ତା ଆଉ 12-13 ଦିନ ଥିଲା ମାନେ 9 ମାସ ଢୁକବାର୍ ଲାଗି, ମାନେ 7 ମଇ ଆଇଥିତା, 7 ମଇକେ ନା ତାର୍ ପୁରାପୁରି 8 ହେଇଯିତା, ଆଉ ସିଆଡ଼େ 8 ତାରିଖ ନୁ ନା 8 ମଇନୁ ତାକେ 9 ମାସ ଢୁକିଥିତା। ତ ବଟ୍ ନି ହେଇପାରଲା ସେନ୍ତା। ତ ଅଚାନକ ମାନେ ତାକେ ଦରଦ ଉଠଲା, ଘରେ ନ ହିଁ ଦରଦ ଉଠଲା। ଆଉ ଆମେ ଭାବି ବି ଥିଲୁ ଭଗବାନ କେ ସୁମରଣା ବି କରୁଥିଲୁ କି 8 ମାସେ ନି ହେଇଯିବ ବୋଲିକି। ମାନେ ତାର୍ ଯେନ୍ ତାର୍ ଚାଲ୍ ଚଲନ୍ ମାନେ ଟିକେ ବତା ହଉଥିଲା, ମାନେ ତାର୍ ହିସାବ କିତାବ ଟିକେ ଚେଞ୍ଜ ହେଇଯାଉଥିଲା କହ ତ। ଆଉ ଆମେ ଭାବିଲୁ କି ଇଟା 8 ମାସେ ଉଲ୍ଟି ବି କଲା ତାପରେ। ଆଉ ଦେଖ, କେହି ଗୋଟେ ମାନେ ମା ବନଲେ ମାନେ ବହୁତ ସତର୍କରେ ରହେସନ୍, ବହୁତ ଇଏରେ ରହେସନ୍ ଟିକେ 10 ମାସ ଟିକେ, କାଏଁଯେ ସେଟା ମା ବି ଦେବକୀ ବି ଯେତେ ଖଣ୍ଡ 10 ମାସ 10 ମାସ ମାନେ ଗର୍ଭରେ ରଖିଥିଲେ, ଆଉ ଯେତେ କୃଷ୍ଣ ଭଗବାନକେ ଜନ୍ମ ଦେଲେ, ତ ସେନ୍ତା ଆମେ ବି ଗୋଟେ ମା ହଉଛୁ, ତ ଆମେ ବି ଗୋଟେ ତ 10 ମାସ ଆମେ ବି ପେଟେ ରଖିଥିସୁଁ, ଆଉ 10 ମାସ ବାଦ ଛୁଆଟା ହେସି। ତ ସେଇଥିର୍ଲାଗି 10 ମାସ୍ ତକ୍ ଟିକେ ମାନେ ବହୁତ ସତର୍କରେ, ବହୁତ ଧ୍ୟାନ ଦେଇକି ପଡ଼୍ସି ଛୁଆର୍ ଭିତରେ, ଯେନ୍ତାକି ଆଉ ଏନ୍ତା ବଢ଼ିଆ ବଢ଼ିଆ ଖାଏମା, ବଢ଼ିଆ ବଢ଼ିଆ ଦେଖ୍ମା, ବଢ଼ିଆ ସୋଚ୍ମା, ବହୁତ ମାନେ ବହୁତ ବଢ଼ିଆ ପୁରା ହସ୍ମା ଖୁସ୍ମା, ପୁରା ବହୁତ ଖୁସିରେ ରହେମା। ତ ସେନ୍ତା ହେନ୍ତା ସେ ଆମର୍ ଛୁଆ ପେଟ୍ ଭିତରେ ଯେନ୍ ଛୁଆ ଥିସି, ସେ ଛୁଆ ବି ହେନ୍ତା ଅସର୍ ହେସି, ଯେନ୍ତାକି ଆମେ ଖୁସ୍ ରହେମା, ଔଷଧ ଦେମା, ତ ହେନ୍ତା ସେ ଛୁଆମାନେ ବି ମାନେ ଔଷଧରେ ଥିସନ୍। ଆଉ ଯେନ୍ତା ଆମେ ଯେନ୍ତା ଭାବ୍ମା, ଯେନ୍ତାକି ଗୁଟେ କାଁ ପ୍ରୋବ୍ଲେମ୍ଟେ ହେଇଗଲା, ଘର ଝଗଡ଼ା ଝାଣ୍ଟି, ହେ ସବୁ ଚିଜ୍ରେ ମାନେ ଦୂର ରହେବାର୍ କଥା। ଯେ ମା' ବନୁଛେ ତାକେ କହୁଛେଁ ମୁଇଁ, ଯିଏ ମା' ବନୁଛେ ନା, ତାଙ୍କେ ଏସବୁ ଚିଜ୍ରେ ନା ମାନେ ଦୂର ରହିବାର୍ କଥା। ଝଗଡ଼ା ଝାଣ୍ଟି, ଯେନ୍ତାକି ଆଉ ବି କିଛି ବି ହେଇଗଲା, ଯେନ୍ତାକି ଗମ୍ଭୀର କଥା, ଯେନ୍ତାକି ପୁରା ହାର୍ଟ ଆଟାକ୍ ହେଇଯିବା, ହେନ୍ତା କଥା ମାନେ ସବୁ ଟିକେ ଦୂର ରହିବାର୍ କଥା। ଯିଏ ମା' ବନୁଛେ ସେମାନଙ୍କୁ ମୁଇଁ କହିଦଉଛେଁ କି ଏନ୍ତା ଯେତେବେଲେ ବି ଆପଣମାନେ ମା' ବନବେ, ଆଉ ଆମର ମାନେ ଔରତ ଜାତି ଆଉ ଆମେ ସେଟା ଆଜ୍ ନି ତ କାଲ୍ ଆମେ ମା' ହିଁ ବନ୍ମା। ଲେକିନ୍ ମା' ବନ୍ମା ଯେତେ କଣ ହେତେ ପୁରା ସୁରକ୍ଷିତ ରଖବାର୍ କଥା ଆମର୍ ଶିଶୁକେ, ଯେନ୍ତାକି ଆମର୍ ଛୁଆକେ, ଯେନ୍ତାକି କିଛି ବି ପ୍ରୋବ୍ଲେମ୍ ନି ହେବା ତାର୍ ଜିନ୍ଦଗିରେ। ତ ହେଇ ହିସାବରେ ମା'କେ ଯେତେ ବି କଠୋର ହେଲେ ବି, ଯେତେ ବି ଦୁଃଖ ତକଲିଫ ହେଲେ ବି ନା, ମାନେ ଔଷଧ ହେଇକି ପଡ଼୍ସି, ଖୁସ୍ ରଖିକି ପଡ଼୍ସି, ଖୁସ୍ ହେଇକି ପଡ଼୍ସି, ମସ୍ତ ପୁରା ଖାଅ ପିଅ ବିନ୍ଦାସ୍, ପୁରା ନୋ ଟେନସନ୍ରେ ରହିବାର୍ କଥା। ଲେକିନ୍ ହେନ୍ତା ହେଲା କଥା ମାନେ କହିଦଉଛେ ମୁଇଁ କି ହେନ୍ତା କରବେ, ହେନ୍ତା ବଢ଼ିଆ ସେ ରହେବେ, ଯେତେ ବି ଘରର୍ ଯେତେ ବି ଟେନସନ୍ ହେଲେ ବି ନା ବହୁତ ବଢ଼ିଆରେ ରହେବେ। ଆଉ ଯେତେ ବି ହେଲେ ବି ମା'ର ଗୁଟେ ଯେନ୍ ଦରଦ୍ ଯେନ୍ତା ମା'କେ ହେସି, ହେନ୍ତା ବାପାକେ ବି ନି ହୁଏ। ଯେନ୍ତାକି ଆମେ ଆମର୍ ଯେତ୍କି ମାନେ ଆମର୍ ଆତ୍ମା କାନ୍ଦ୍ବା, ହେତ୍କି ବାପ୍ ମନର୍ ନି କାନ୍ଦେ କି ଆଉ ଲୋକର୍ ବାହାରେ ଆମେ ନି କାନ୍ଦେ। ସେଟା ମା' ହିଁ ଜାନିପାର୍ସି, ମା' ହିଁ ବୁଝିପାର୍ସି କି ମା'ର ଦିଲ୍ କାଏଁଟେ ଛୁଆମାନର୍ ଲାଗି। ଆଉ ଦେଖ, ଯେତେ କଣ ମୋର୍ ଦେବରାନୀ ଯେତେ କଣ ରହେଲା ପେଟ୍ରେ, ତ ବହୁତ ବି ବଢ଼ିଆ ରହେଲା, ବହୁତ ହେଲା। ଆଉ ଆମେ ଭାବିନିଥିଲୁ କି ସେ ବି ନି ଭାବିଥିଲା। ଆଉ ଦେଖ, ସେଟା ଭଗବାନର ହିଁ ଖେଲ୍, ଭଗବାନର ହିଁ ମାୟା କି ଆମେ ଭାବିନିଥିଲୁ କି 8 ମାସେ ହେଇଯିବା ବୋଲିକିରି, ବଟ୍ 8 ମାସେ ହିଁ ହେଇଗଲା। ସେଟା ତ କହି ନି ପାରୁଁ, ସେଟା ଭଗବାନ ହିଁ ଚଢ଼େଇଥିଲେ ବଢ଼ିଆ ସେ, ଭଗବାନ ଉତରେଇ ଦଉ କହିଲୁ। ଆମେ ଭାବିଥିଲୁ ବି, ଆଉ ବଢ଼ିଆ ସେ ଭଗବାନ ବି ହେଇଗଲା, ମସ୍ତ ନର୍ମାଲ୍ ବି ହେଇଗଲା। ଦେଖ, କିଛି ଅସୁବିଧା ବି ନି ହେଲା। ଇନୁ ଯେନ୍ତା ଦୁଃଖ ପାଇଲା, ହେନ୍ତା ଆମେ ନେଇଗଲୁ ରାତି ରାତି କୁନକୁଡ଼ି। ତ କୁନକୁଡ଼ି ନେ ଯେନ୍ତା ତାକେ ଆଡ଼ମିଟ୍ କଲେ କି ହେନ୍ତା ପୁରା 5 ମିନିଟ୍ ବାଦ ନା ତ ହେଇଗଲା ବି, ମସ୍ତ ପୁରା ନର୍ମାଲ୍ ବି ହେଇଗଲା, ଆଉ କିଛି ବି ଦୁଃଖ ନି ପାଇଲା କହ ତ। ଲେକିନ୍ ତା ଦୁସରା ଦିନ ନା ମାନେ ଏ ଛୁଆଟା ହେଲା 8 ମାସେ ହେଲା। ଦେଖ, 7 ମାସର ଛୁଆଟା ଆମେ ଜାଣିଛୁ, ଲେକିନ୍ 8 ମାସେ ଯେନ୍ ହେସି ନା, ସେ ଛୁଆଟା ମାନେ ଟିକେ ନି ଜାଣିଥି କହ ତ। ଆଉ ଆମେ ଭାବିଲୁ କି କଲିଯୁଗରେ ଭାଇ, ଆଉ କଲିଯୁଗ କୃଷ୍ଣ ହେଲା, ଯେନ୍ତାକି ମାନେ ନି କହେସନ୍ କଲିଯୁଗେ। ଆଉ ତ ହେନ୍ତା ଆମେ ଭାବିଲୁ କି 8 ମାସେ ହିଁ ଶୁନି, ଲେକିନ୍ 8 ମାସେ ହେଇଗଲା, ଲେକିନ୍ ବହୁତ ବଢ଼ିଆ ନର୍ମାଲ୍ ବି ହେଇଗଲା। ଛୁଆ ବି କେତେ ବଢ଼ିଆ ପୁରା ସ୍ୱସ୍ଥ, ପୁରା ମସ୍ତ ବି ଜନ୍ମିଗଲା ବେଲେ ଆମେ ଭାବୁଥିଲୁ, ବହୁତ ଖୁସ୍ ହେଇଗଲୁ। ଆମେ ନି ଜାନିପାରିଲୁ କି ସେଟା ଛୁଆ କେତେ କମଜୋର ଅଛି। ଆଉ ଓଜନ ବି ବହୁତ ମାନେ ଓଜନ ଥିଲା ଛୁଆଟା, ଆଉ ବହୁତ ଓଜନ, ମାନେ ଓଜନ ବହୁତ କମ୍ ଥିଲା। ଆଉ ଓଜନ କମ୍ ଥିଲା ବେଳେ କେତେ, 8 ମାସର ଛୁଆ ବୋଲେ କେତେ ହେବା? 1.75 କିଲୋର ଥିଲା, ତାପରେ 1 କେଜି 750 ଗ୍ରାମ ଥିଲା। ତ ବହୁତ ବଢ଼ିଆ ଥିଲା ଛୁଆଟା ବି, ଆଉ ମସ୍ତ ପୁରା ଗୋରା ଚିଟା, ବହୁତ କ୍ୟୁଟ୍, ବହୁତ ସୁନ୍ଦର, ଏତେ ସୁନ୍ଦର ଯେ ଆଉ ନି କହୁ ତ ମୁଇଁ କହି ନି ପାରେ। ବହୁତ ସୁନ୍ଦର ଛୁଆ ଆମର ବାବୁ ଛୁଆଟା। ଆଉ ଦେଖ, ମାନେ ଯେନ୍ ଲେନ୍ସ ବନିକିରି, ଯେନ୍ ଛୁଆର ମାନେ ଲେନ୍ସ ପୁରା ବନି ଯାଇଥିସି, ତ ସେଇଟା ମାନେ ଟିକେ ବନେଇ ନି ପାରୁଥି କହ ତ ସେ ଛୁଆର। ଆଉ 8 ମାସ ହେଇଗଲା, ଆଉ 12-13 ଦିନ ବିତି ଯାଇତା ନା ହେଲେ 9 ମାସେ ଛୁଆଟା ମାନେ ହେଇଯିତା, କେତେ ବଢ଼ିଆ ପୁରା ସବୁ ଠିକ୍ ଠାକ୍ ହେଇଯିତା। ଲେକିନ୍ ବଟ୍ କାଇଁ କର୍ମା, ସେଟା ଭଗବାନର ଇଏ, ଆମେ ତ କିଛି କାହାରି ଏଟା ଦୋଷ ନୁହେଁ, କାହାରି ବି ଗଲତି ନୁହଁ, ସେଟା ଭଗବାନ ଇଏ କଲେ। ଆଉ ଭଗବାନ ଗୋଟେ ଏନ୍ତା ଚମତ୍କାର ଦେସନ୍ ଯେ ଆଉ ନି କହୁଥିନ। ତ ହେନ୍ତା ହେଇଗଲା, ମାନେ 8 ମାସେ ହେଇଗଲା ସେ ଛୁଆଟା। ଆମେ ଭାବିଥିଲୁ କି ଡେଟ୍ ଭେଲ୍ ଗଲତି ଥିବା, ଲେକିନ୍ ଡେଟ୍ ବି ହେନ୍ତା କିଛି ନି ଥି, ଗଲତି ବି ନି ଥି, ସବୁ ଠିକ୍ ଠାକ୍ ଥିଲା, ଲେକିନ୍ 8 ମାସ ହେଇଗଲା। ତ ଆମେ ବି ନି ଶୁଣିଥିଲୁ, ଆଉ ସେଟା ଆପଣମାନେ ବି ନି ଶୁଣି ପାଇଥିବେ ବୋଧେ, ନି ଶୁଣିଥିବେ କି କହି ନି ପାରେମି। ଆଉ ଏନ୍ତା ହେଇଗଲା। ତ ଯେତେ ବାବୁ ଛୁଆ ହେଇଗଲା, ତାର୍ ବାଦେ ତାର୍ ଦୁସରା ଦିନ, ତାର୍ ଆର ଦିନ, ତାର୍ ଦୁସରା ଦିନ ନା ଆମେ ଡକ୍ଟର ବତାଲେ କି ମାନେ ସେ ଛୁଆଟା ନା ମାନେ ଟିକେ ସାଁସ୍ ନେବାର୍ ଲାଗି ପ୍ରୋବ୍ଲେମ୍ ହଉଛେ ବୋଇଲେ। ଆଉ ସେ ଡକ୍ଟର କହିଲେ କି ଇନେ ICUରେ ତ ଆମେ ରଖିଛୁଁ, ଲେକିନ୍ ତ ବାହାର୍ ନେଇଯାଉନ୍, ଆଉ ବାହାର୍ ନେଇଯିବେ, ଯେନ୍ଟାକି ତାପରେ ଜାଗା ବି ବତାଲା, ଅମ୍ବିକାପୁର ହେଲା, ରାଞ୍ଚି ହେଲା, ଆଉ ତୁମର କାଁ ହେଲା କି ବିଲାସପୁର, ରାୟପୁର ହେଦି ବି କହେଲା। ଡକ୍ଟର କହେଲା କି ତମେ କେହିଁ ନେଇ ଯାଇଯାଅ, ଲେକିନ୍ ବାହାରକେ ନିଅ, ମୁଇଁ ଇନୁ ରିଫର୍ କରିଦଉଛେଁ। ଆଉ 3 ଦିନ ମୁଇଁ ଟାଇମ୍ ଦଉଛେଁ, 3 ଦିନ ଭିତରେ ଛୁଆକେ ଇଲାଜ ସେ ବି ବହୁତ ବଢ଼ିଆ ଇଲାଜ କରବେ ହେଲେ ଛୁଆ ଠିକ୍ ହେବା ନା। ତ କେଇ ସାରି ମାନେ କେତେଟା ମାନେ ବତାଲା ତାର୍ ବିମାରୀ ବାରେ। କହିଲା ସୁଗର ବି ଟିକେ ହେଇଯିବା, ସୁଗର ବି ହେବା, ଆଉ ଛୁଆକେ ଯେନ୍ଟାକି ପିଲିଆ କହେସନ୍, ଜଣ୍ଡିସ୍, ସେଟା ବି ହେଇପାରବା। ଆଉ ତାର୍ ଯେନ୍ ଦିମାଗ ଅଛେ ନା, ମାନେ ଦିମାଗ ଟିକେ ଝଟକା ହେବା ଛୁଆର ବୋଲିକିରି ହେନ୍ତା ବତାଲା ଡକ୍ଟର। ବୋଲେ ଆମେ ଟିକେ ଭାବ୍ଲୁ ଟିକେ, କେହି ବି ଭାବ୍ବେ ଏଡ଼େ ବଡ଼ ବହୁତ ବହୁତ ଛୋଟ୍ଟେ ଛୁଆ, ତାମାନେ ବହୁତ ଛୋଟ୍ଟେ ଛୁଆ। ତ ଆଉ କେନ୍ତା କର୍ମୁ ତାହୁଁ ଫେର୍ ଆମେ ଭାବ୍ଲୁ। ଫିର୍ ଡକ୍ଟର କହିଲେ କି ଇନୁ ମୁଇଁ ଡିସଚାର୍ଜ କରିଦଉଛେଁ, ତମେ ନେଇଯାଅ ବୋଲିକିରି, ଛୁଆକେ ବାହାରକେ ନେଇଯାଅ କହିଲେ। ବୋଇଲେ ଫେର୍ ଆମେ ରାତି ରାତି ହିଁ ନେଇଗଲୁ ସିଧା ବିଲାସପୁର। ଆଉ କାଁଜେ ହେନେ ଆମର୍ ବାବୁ ପଢ଼ୁ ବି ଥିଲେ, ତ ସେମାନକେ ଜାନକାରୀ ବି ଥିଲା, ତାଙ୍କର୍ କେତେ ଦୋସ୍ତ ମାନେ ନର୍ସ ହେଇଛନ୍, ଡକ୍ଟର ବି ହେଇଛନ୍। ତ ସେଥିର୍ଲାଗି ଆମେ ଭାବ୍ଲୁ କି ହେନ୍କେ ହିଁ ନେଇଯାଉ ବୋଲିକିରି। ତ ଆମେ ହେନ୍କେ ନେଇଗଲୁ, ବିଲାସପୁରକେ ନେଇଗଲୁ। ଯେତେବେଲେ ହେନେ ଆଡ଼ମିଟ୍ କଲେ ଆଉ ସେନେ ବି ICUରେ ରଖିଛନ୍। ତ ସେନେ ବି ଛୁଆକେ ରଖ୍ଲେ ବେଲେ ହେନ୍ତା ରହେଲୁ ଆମେ। ଆଉ ଯେତେ ଗଲୁ ହେନେ ନା ଶୋଇବାର୍, ବସବାର୍, ଖାଇବା ପିଇବାର୍ ମାନେ ବହୁତ ଡେଞ୍ଜର୍ ହେଇଗଲା ଆମ୍କେ, ଆଉ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ମୋର୍ ତ ଦୁଇଟା ଛୁଆକେ ନେଇକରି ମୁଇଁ ଯାଇଥିଲି ସିନା, ମୁଇଁ ସେନେ ଆଉ ଆସି ବି ପାର୍ଲି କି ରହି ବି ପାର୍ଲି ବାଗିର୍ ହେଇଗଲା। ଆଉ କରୋନା ଲାଗି ତ ସବୁ ଦୁକାନଦାରୀ, ସବୁ ଗାଡ଼ି ମଟର୍ ବନ୍ଦ। ଆଉ ମୋର୍ ଦେବରାନୀର ତାର୍ ମା' ବାପା ମାନେ ବି ଆସି ନି ପାର୍ଲେ। ଆଉ ଇ କରୋନା ଲାଗି, କରୋନା ଚଲତେ ମାନେ ଆସି ବି ନି ପାର୍ଲେ, କାଏଁଥି ବି ଆଇବେ? ଆଉ ସରକାର ତ ଏନ୍ତା ନିୟମ ବନେଇ ଦେଇଛେ କି ଇ ଡିଷ୍ଟ୍ରିକ୍ଟନୁ ଦୁସରା ଡିଷ୍ଟ୍ରିକ୍ଟ ମାନେ ଯାଇ ନି ପାରନ୍, ଯେନ୍ଟାକି ଓଡ଼ିଶାର ବାଲେ ମାନେ ଆମର୍ ଛତିଶଗଡ଼କେ ଆସି ନି ପାରନ୍, ଆମର୍ ଛତିଶଗଡ଼ର ଲୋକମାନେ ସେଠି ଯାଇ ନି ପାରନ୍। ତ ହେନ୍ତା କଥା ହେଇଗଲା କରୋନା, ଫିର୍ ଉପର୍ ସେ ବି କରୋନା, ଆଉ ଇଆଡ଼େ ଫିର୍ ଏନ୍ତା ସିଚୁଏସନ୍ ଡେଞ୍ଜର୍। ତ ଫିର୍ ଆମେ ଭାବ୍ଲୁ କେନ୍ତା କର୍ମା, ନେଇଯାଉଁ କହେଲୁ, ନେଇଗଲୁ ଫିର୍। ଆଉ କଥାବାର୍ତ୍ତା ଲାଗିକି ସେନେ ନା ରାତି ରାତି ଆଡ଼ମିଟ୍ କରିଦେଲୁ ଛୁଆକେ। ଆଉ ଯେତେବେଳେ ଆଡ଼ମିଟ୍ ହେଇଗଲା, ତାଙ୍କୁ ଡକ୍ଟରମାନେ କହିଲେ କି ଛୁଆ ଯେତେ କଣ ଡକ୍ଟର କହିଲେ, ଅଗର ଛୁଆର ମାନେ ଇନଫେକ୍ସନ୍ ଯେନ୍ ହେସି କି ଫୁନ୍ସି ଫୋଡ଼ା, ସେଟା ବାହାରି ଯିବା ହେଲେ ଟିକେ ଦିକ୍କତ ଏ, ଆଉ ନି ବାହାରବାର୍ ତ ବହୁତ ବଢ଼ିଆ ଏ କହିଲେ। ଆଉ ତାଙ୍କୁ ଫେର୍ ହେନେ ରହିଲୁ, ବସ୍ଲୁ, ଆଉ ହେନ୍ତା ଯାଉଥିଲୁ ଆଉଥିଲୁ। ନିଜର୍ ଗାଡ଼ି ଥିଲା ବୋଲିକିରି ବନି ବି ଗଲା, ନାହେଲେ ଏନ୍ତା କାହାରି ଗାଡ଼ି ନେଇକି ଯାଇଥିତୁ ହେଲେ ତ ଆଉ ଉପର୍ ସେ ଉପର୍ ଖର୍ଚ୍ଚା ଏ, ଆଉ ବହୁତ୍ ଖର୍ଚ୍ଚା ହେଇଗଲା କହ ତ। ଫିର୍ ଆଉ ଖର୍ଚ୍ଚାକେ ଦେଖିଲେ ତ ନି ହୁଏ। ତ ଫେର୍ ନି କହେସନ୍ କେଁ, ଯେନ୍ ଆଟ୍ କାଟ୍ କହେସନ୍, ସେଟା ଗୁଟେ ଇଏ କହ ତ ମାନେ ଅନ୍ଧବିଶ୍ୱାସ ଏ, ସେଟା ମୁଇଁ ଅନ୍ଧବିଶ୍ୱାସ କହେସି ମୁଇଁ। ଆଉ ଯେନ୍ଟା ଭଗବାନ୍ ଦେଇଛନ୍ ସେଟା ଆଉ କେନ୍ତା କର୍ମା? ତ କହେବାର୍ ଲୋକ୍ ତ ବହୁତ ଟିକେ ବହୁତ କିଛି କହିଯିସନ୍, ଲେକିନ୍ ଗଲ୍ ବେକାର୍ ଏଇଟା। ତ ଆମେ ନେଇକିରି ଗଲୁ ନା ବେଲେ ଡକ୍ଟରମାନେ ଦୁସରା ଦିନେ କହିଲେ କି ମାନେ ଛୁଆ ସାଁସ୍ ନଉଛେ, ଲେକିନ୍ ବହୁତ ତାକେ ଦିକ୍କତ ହଉଛେ କହିଲେ। ଆଉ ମେନ୍ କଥା ହେଲା ନା, ମୋର୍ ଦେବରାନୀର ମାନେ ତାର୍ ଗୁରସ୍ ବି ନି ହଉଥି କୁହ ବେଲେ ତାହୁଁ ଉପର୍ନୁ ପିଆ ହଉଥିଲା, ତାହାକେ ଉପର୍ନୁ ଦିଆଯାଉଥିଲା। ଆଉ ଗୁରସ୍ ବି ପିଉଥିଲା ଯେ ପଚେଇ ବି ନି ପାରୁଥିଲା ଛୁଆ। ତ ଡକ୍ଟରମାନେ ସେନ୍କେ ଯେତେବେଳେ ICU ଭିତରେ ଢୁକାଲେ ବେଲେ ମାନେ ଛୁଇଁ ଦଉଥିଲେ ନା ଛୁଆକେ ବେଲେ ଏକଦମ୍ ପୁରା ପିଲା ସଫେଦ ପଡ଼ିଯାଉଥିଲା ନା, ସଫେଦ ପଡ଼ିଯାଉଥିଲା ଛୁଆଟା, ଆଉ ହଳଦିଆ ବି ମାନେ ହେଇଯାଉଥିଲା ତାର୍ ଶରୀର ଗେରା, ଦେହ ଗେରା। ଆଉ ସମୟରୁ ବେସମୟ ହେଇଗଲା ନା ଛୁଆଟା, ସେଇଥିଲାଗି ସମସ୍ତେ ପୁରା ମାନେ କନଫ୍ୟୁଜ୍ ହେଇଗଲେ ଡକ୍ଟରମାନେ କି ସମୟରୁ ପହିଲେ ହେଇଗଲା ବୋଲିକିରି। ତ କହିଲେ ସେମାନେ ବି କି ଭଗବାନ କେ ଦୁଆ କର, ଇତାର୍ ଲାଗି ଦବା ଆଉ ଦୁଆର ଜରୁରତ ଅଛି ବୋଲିକିରି। ତ ସେଇଥିଲାଗି ମୁଇଁ ଆପଣମାନଙ୍କୁ ଭାବିଲି କି ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ ଯେନ୍ଟାକି, ତ ମୋର୍ ଫ୍ୟାମିଲିକେ ମୁଇଁ ସେୟାର କରିବି ବୋଲିକିରି। ଆଉ ଦେଖ, ଯେନ୍ଟା ବି ହେଉ, ଦୁଃଖ ସୁଖ ସବୁଟା ମୁଇଁ ଆପଣମାନଙ୍କୁ ମୁଇଁ ବତାବି ଆଉ ବତାସି। ତ ସେଇଥିଲାଗି ଯେନ୍ଟାକି ମତେ ଲାଗ୍ଲା କି ମୋର୍ ଗୋଟେ ଆଉ ଫ୍ୟାମିଲି ଅଛନ୍ ବୋଲିକିରି, ତ ସେଇଥିଲାଗି ମୁଇଁ ଆପଣମାନଙ୍କୁ ମୁଇଁ ଇ କଥା ମାନେ କହୁଛେଁ। ତ ପ୍ଲିଜ୍ ଆପଣଙ୍କୁ ମୁଇଁ ଅନୁରୋଧ କରୁଛେଁ କି ଛୁଆ ବାବୁ ଲାଗି ଆପଣମାନେ ବି ଟିକେ ପ୍ରେ କରୁନ୍, ଟିକେ ମାନେ ଭଗବାନକେ ଦୁଆ କରୁନ୍ କି ବାବୁ ଛୁଆ ଆମର୍ ଠିକ୍ ହେଇଯିବା, ଯେନ୍ ଦୁନିଆରେ ଆଇଛେ ସେ ଦୁନିଆକେ ଦେଖୁ, ଚାଲୁ ବୁଲୁ, ବହୁତ ଖୁସ୍ ଜିନ୍ଦଗିରେ ଜିଉ ତାପରେ। ତ ତାକେ ଏନ୍ତା ଆଶୀର୍ବାଦ ଦଉନ୍ ଆପଣମାନେ ପ୍ଲିଜ୍, ମୁଇଁ ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କୁ ଟିକେ। ତ ଡକ୍ଟରମାନେ ବି କହିଲେ କି ଆମେ ନା ସେ ପଣ୍ଡିତମାନେ ଆମର ଘରକେ ନି ଆସନ୍ କେଁ, ସେ ପଣ୍ଡିତମାନକେ ବି କହିଲୁ ବୋଲେ ସେମାନେ ବି ଟିକେ ଜପ୍ ଜୁପା ଟିକେ କରୁ ସେମାନେ ବି ଟିକେ ଯେତ୍କି ବି ହଉଛେ ତାକର୍ ଟିକେ ପୂଜା ପାଠ ଟିକେ ସେମାନେ ବି କଲେ। ଆଉ ମୋର୍ ବାପାକେ ବି କହିଦେଲି, ମୋର୍ ବାପା ବି ଟିକେ କରୁଛନ୍ ପୂଜା ପାଠ ଟିକେ ତାହାରି ଲାଗି, ଛୁଆ ଲାଗି। ଆଉ ଯେତ୍କି ହେବା ଆପଣମାନେ ବି ଟିକେ ଭଗବାନକେ ଦୁଆ ମାଗୁନ୍ ଯେ ବାବୁ ଛୁଆ ଠିକ୍ ହେଇଯାଉ ଜଲ୍ଦି ସେ ଜଲ୍ଦି। ତ ଆଉ କାଣା କହେମା, ହେଇଟା ତ ମୁଇଁ ହେଇ ଟିକେ ଲାଗି କହେବାର୍ ଲାଗି ମୁଇଁ ଚାହୁଁଥିଲି। ଆଉ ତ ହେନ୍ତା କହିଲେ ତାର୍ ଯେନ୍ ଦିଲ୍ର ଧଡ଼କନ୍ ସବୁ ସବୁ ଠିକ୍ ଅଛେ। ବାବୁ ଛୁଆର ମାନେ ଛୁଆର ସବୁ ଠିକ୍ ଅଛି, ବାକି ସାଁସ୍ ନେବାରେ ପ୍ରୋବ୍ଲେମ୍ ଅଛି। ଆଉ ଯେନ୍ ତାର୍ ମାନେ କାଣା ଭାବୁଛେ ନା ସେ, ମାନେ ସେ ତାର୍ ମାନେ ସକ୍ର, ମାନେ ଯେନ୍ ସକ୍ ସେ ଯେନ୍ କରୁଛେ, ସେ ସକ୍ର ମାନେ ଟିକେ ଇଲାଜ୍ ହେଇ ନି ପାରୁଛେ ତାକେ। ତ ଆଉ ନା ଗୋଟେ ଗୋଟେ ଇଞ୍ଜେକ୍ସନ୍କେ ତା ଗୋଟେ ଗୋଟେ ଇଞ୍ଜେକ୍ସନ୍କେ 5-5 ହଜାର ଟଙ୍କା ଆଉ ଡେଲି ଲାଗ୍ସି ତାକେ ଦିଆଯାଉଛେ। ସେ ଇଞ୍ଜେକ୍ସନ୍ଟା ଡେଲି 5-5 ହଜାରର ଗୋଟେ ଗୋଟେ ଇଞ୍ଜେକ୍ସନ୍ ଲାଗୁଛେ ସେ ତାକେ। ଆଉ ଅକ୍ସିଜେନ୍ ଲଗେଇଛନ୍, ବହୁତ ହେଭି ଅକ୍ସିଜେନ୍ରେ ତାକେ ରଖିଛନ୍ ବାବୁ ଛୁଆକେ। ଆଉ ସେ ଯେନ୍ ଅକ୍ସିଜେନ୍ ଲଗାଲେ, ଅକ୍ସିଜେନ୍ ନା ତାକେ ଭରିକିରି ସେ ଛୋଟା ଭେଣ୍ଟି କି କାଁ ନି କହେସନ୍ କାଁ, ତ ହେନ୍ତା ଛୋଟା ଭେଣ୍ଟର୍ କି ଭେଣ୍ଟି ଯେ ହେଇଥି ରଖିଛନ୍ ତାକେ। ମତେ ଟିକେ ଏତେ କହେବାର୍ ଲାଗି ନି ଆସେ, ଆଉ ସେଟା ତ ଆପଣମାନେ ଜାଣୁଥିବେ। ତ ହେଇ ମାନେ ଇଏରେ ରଖିଛନ୍ ଛୁଆକେ। ଆଉ ତାର୍ ମୁହଁନୁ ବି ପାଇପ୍ ଲାଗିଛେ, ଆଉ ତାର୍ ନାକେ ବି ଅକ୍ସିଜେନ୍ ଲଗେଇଛନ୍। ତ ଇ ସବୁ ଆଡ଼ୁ ମାନେ ଚେକ୍ କଲେନ ଛୁଆକେ କି ନାକ୍ ନୁ ବି ଟିକେ ଅକ୍ସିଜେନ୍ଟା ଟିକେ ବହରେଇ ଦେସନ୍ ବେଲେ ବହୁତ ଜୋର ଜୋର ସେ ସାଁସ୍ ମାନେ ନେସି ଆଉ ବହୁତ ଜଲ୍ଦି ବହୁତ ସ୍ପିଡ଼୍ ନେଇସି, ହେନ୍ତା ବୋଲି ବତଉଥିଲେ ଡକ୍ଟରମାନେ। ତ ସେଟା ଉପରବାଲା ମାଲିକ୍ ହିଁ ଜାନ୍ବା ଆଉ କିନି ସେ ତାମାନେ ଦେଇଛେ। ଆଉ ସେ ଦୁନିଆ ଦେଖିଛେ, ଦୁନିଆରେ ଦେଲା, ଦୁନିଆ ଦେଖ୍ବାର୍ ଲାଗି ତାକେ ପଠାଲା। ଆଉ କାଣା କହିବି ମୁଇଁ? ତ ସେ ଦୁନିଆ ଦେଖ୍ବାର୍ ଲାଗି ପଠାଲା ଭଗବାନ, ଯେତେ ପଠେଇଛନ୍ ତାକେ ଦୁନିଆ ଦେଖ୍ବାର୍ ଲାଗି, ତ ତାର୍ ସାଙ୍ଗେ ହେନ୍ତା କାଁଜେ କରୁଛନ୍? ତାକେ ଭଲ୍ କରିଦଉନ୍, ଠିକ୍ ହେଇଯାଉ ମୋର୍ ଛୁଆ। ଆଉ ସେଟା ଆପଣମାନେ ବି ଟିକେ ପ୍ରେ କରିଦେବେ। ଚାଲ ଫିର୍ ଭିଡ଼ିଓ କେନେ ମୁଇଁ ଏଣ୍ଡ କରିବି। ଆଉ ଚ୍ୟାନେଲ୍ ଯଦି କେହି ପ୍ଲିଜ୍ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିକି ବତାବେ। ଚલો ଫିର୍ ଆଉ ମୋତେ ନା ମାନେ ଇ ଭିଡ଼ିଓ ବି ଏଖେନ୍ ବନାବାର୍ ଲାଗି ଟିକେ ଠିକ୍ ନାଇଁ ଲାଗ୍ବାର୍ କୁହନ୍ ତ। ଆଉ ଟିକେ ଖାନା ପିନା ବି ଟିକେ ଠିକ୍ ନି ହେଲା, ମାନେ ଠିକ୍ ନି ହେବାର୍ କାହାରି, ମାନେ ଦିମାଗ ସନ୍ତୁଳନ କାହାରି ଠିକ୍ ନେଇନ, ଖାଇବାର୍ ପିଇବାର୍ ସବୁ ଭାଡ଼ିରେ ଗଲା। ଆଉ ଏନ୍ତା ମାନେ ଘରେ ଗୁଟେ ଛୁଆଟେ ହସ୍ପିଟାଲରେ ବାହାରେ ଅଛି, ଆଉ ଘରେ କେନୁ ଖାଇବାର୍ ଲାଗି ମନ୍ ଲାଗ୍ବା? ତ ଗୋଟେ ଟାଇମ୍ ଖାଇଲେ ଗୋଟେ ଟାଇମ୍ ଖାଇକେ ମନ୍ ନି ଲାଗ୍ବାର୍, ତ ସେନ୍ତା ହଉଛେ। ତ ଚલો ଫେର୍ ଭିଡ଼ିଓ କେନେ ଏଣ୍ଡ କରିବି। ନେକ୍ସଟ ଭିଡ଼ିଓରେ ଫେର୍ ଆଉ କଥାବାର୍ତ୍ତା ଲାଗ୍ମା, ଯେନ୍ଟା ବି ହେବା, ଯେନ୍ଟା ବି ହାଲଚାଲ ଯେନ୍ଟା ବି ହେବା, ମୁଇଁ ହାଲଚାଲ ଆପଣମାନଙ୍କୁ ମୁଇଁ ବତାବି। ଜୁହାର।